Hi guys, welcome back to Sai Krishika's vlog. So ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଏବେ ବାଜିଛି ଆକ୍ଚୁଆଲି 1, ଆଉ ମୁଁ ମୋ କଲେଜ ଯାଇଥିଲି, ଏବେ କଲେଜରୁ ଆସିଲି ଆଉ ମୁଁ ପୁରା ଗାଧେଇ ପାଧେଇକି ତ ଯାଇଥିଲି ପୁରାପୁରି ରେଡ଼ି। ଆଉ ଆଜି ତ ଆପଣମାନେ ଜାଣିଥିବେ, ଆଜି ହେଲା କୁମାର ପୂର୍ଣିମା। So basically, happy Kumar Purnima to all the girls. ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ତ ଆପଣ ସମସ୍ତଙ୍କୁ ହାପି କୁମାର ପୂର୍ଣିମା। ତାପରେ ଆଜି ତ ଗ୍ରହଣ ଲାଗିଛି, ତ ସବୁ ଜିନିଷ 3ଟା ପୂର୍ବରୁ କରିବାର ଅଛି। ସେଥିପାଇଁକା ମୋର ବି ଆଉ କ୍ଲାସ୍ ନାହିଁ, ତ ମୁଁ ଆସିଗଲି ଘରକୁ। ଏବେ ପୂଜାପୂଜି ସବୁ ହେବ। ଆଉ ଆଜି ମୋର ମାଉସୀ ବି ଅଛନ୍ତି ଘରେ, ତ ଆମେ ମିଶିକି ପୁରା ପୂଜା କରିବୁ ଆଉ ଆଜି ବହୁତ ମଜା ଆସିବ। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ମାଉସୀ କେମିତି ଚଉରାକୁ ସଜେଇଛନ୍ତି। ବହୁତ ହି ସୁନ୍ଦର ସେ ସଜେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଫାଇନାଲ୍ ରେଜଲ୍ଟ, ବହୁତ ହି ସୁନ୍ଦର ଦେଖାଯାଉଛି। ଚିତା ବିତା ସବୁ ପଡ଼ିଛି ଆଉ ଫୁଲ ବହୁତ ସୁନ୍ଦର ସେ ସଜେଇଛନ୍ତି ମାଉସୀ, ପୁରା ବଢ଼ିଆ ଦେଖାଯାଉଛି। କିନ୍ତୁ ଏଇଠି ମୁଁ ବି ଅଳତା ଫଳତା ଲଗେଇକି ପୁରା ସୁନ୍ଦର ଦେଖାଯାଉଛି ମୋ ଗୋଡ଼ଟା। ଗାଇଜ୍, ଏଇଟା ହେଲା ମୋର ହୋଲ୍ ଲୁକ୍। ମୁଁ ବେଶୀ କିଛି ଲଗେଇନି, ପୁରା ସିମ୍ପଲ୍। ମୁଁ ଆଉଥରେ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା, ମୋ ମାଉସୀ ବି ରେଡ଼ି ହେଇକି ଅଛନ୍ତି ଆଉ ସେ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ। ଗାଇଜ୍, ଇଏ ହେଲେ ମୋ ମାଉସୀ, ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ରେଡ଼ି ହେଇକି ଅଛନ୍ତି।
ହାଏ।
ତ ଗାଇଜ୍, ଏଇଠି ଆମେ ଦୁଇ ଜଣ ପୁରା ରେଡ଼ି ହେଇସାରିଲୁଣୁ, ଖାଲି ପୂଜାଟା କରିବୁ। ଗାଇଜ୍, ଆଜି ଗ୍ରହଣ ଲାଗିଛି ବୋଲିକି ଆମର ପୂଜା ଏଇ ଖରାବେଳେ ହିଁ ହେଇଯାଉଛି 3ଟା ପୂର୍ବରୁ। ଜହ୍ନ ତ ନାହାନ୍ତି, ସୂର୍ଯ୍ୟ ଅଛନ୍ତି। ତ ଏଇଠି ପୁରା ରେଡ଼ି ହେଇଯାଇଛି ଭୋଗ, ଆଉ ଏଇଟା ହେଲା ଚାନ୍ଦ। ଆଉ ଏଇଠି ମାଉସୀ ବଢ଼ିଆ ସେ ସଜେଇ ଦେଇଛନ୍ତି ପଦ୍ମ ଫୁଲ ନା ଏଇଟା କ'ଣ କଇଁ ଫୁଲରେ?
ଏଇଟା କଇଁ ଫୁଲ।
ହଁ, କଇଁ ଫୁଲରେ ବଢ଼ିଆ ସେ ସଜେଇ ଦେଇଛନ୍ତି।